ଝରୀଗାଁର ବିଜେପି ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଆକ୍ରମଣ ଅଭିଯୋଗ। କିଛି ଦୁର୍ବୃତ୍ତ ଝରୀଗାଁ ବିଜେପି ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହେଉଛି। ଦେଉଳକୋନା ଗାଁ ବୁଥ ନମ୍ବର 204ରେ ଇଏ ଆକ୍ରମଣ ଅଭିଯୋଗ। ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି। ଝରୀଗାଁର ବିଜେପି ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଆକ୍ରମଣ ଅଭିଯୋଗ। କିଛି ଦୁର୍ବୃତ୍ତ ଝରୀଗାଁର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ନରସିଂହ ଭତ୍ରା, ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହେଉଛି ଏବଂ ଦେଉଳକୋନା ଗାଁ ବୁଥ ନମ୍ବର 204ରେ ହିଁ ଇଏ ଆକ୍ରମଣ ଅଭିଯୋଗ ହେଉଛି। ଝରୀଗାଁରୁ ଆସୁଛି ଇଏ ଖବର ଏବଂ ବିଜେପି ପ୍ରାର୍ଥୀ ଏଠିକାର ଯିଏ ରହିଛନ୍ତି ନରସିଂହ ଭତ୍ରା, ତାଙ୍କୁ ଆକ୍ରମଣ କରାଯାଇଛି, ଇଏ ଖବର ଆସୁଛି। ଏବଂ ଦେଉଳକୋନା ଗାଁର ବୁଥ ରହିଛି ଯାହା ଝରିଗାଁରେ 204 ନମ୍ବର ବୁଥ ପାଖରେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି, ଇଏ ଖବର ବର୍ତ୍ତମାନ ଆସୁଛି।